କହୁଥିଲେ ଆମର ପୂର୍ବ ଯେ ଆଲୋଚନା କରୁଥିଲେ ଆଲୋଚକ। ତେଣୁ ଏ ହେଉଛି ଅଶୋକାଷ୍ଟମୀ, ଯେଉଁଠି ଦୁଃଖ ନାହିଁ, ଅଶୋକ, ଯେଉଁଠି ଦୁଃଖ ନଥାଏ। ତେଣୁ ଏ ହେଉଛି ସତ୍ୟ ଶିବ ସୁନ୍ଦରର ପ୍ରତୀକ ଦେବତା ଠାକୁର ଲିଙ୍ଗରାଜ ମହାପ୍ରଭୁ। ଏଇ ମହାପ୍ରଭୁ ସ୍ୱୟଂଭୂ ଶଙ୍କର ଦେବଦେବ ମହାଦେବ ଯେ।
ଅମୂଲ୍ୟ କଣ କରେ?
ତେଣୁ ଆପଣମାନେ ନିଜ ମନରେ ଆପଣମାନେ ପ୍ରଭୁଙ୍କୁ ଆପଣଙ୍କର ଦୁଃଖ କଥାକୁ ଦୂର କରନ୍ତୁ। ଏଇ ତ ଅଶୋକ ଅଷ୍ଟମୀ, ଅଶୋକ ଯାହା ଶୋକ, ଯାହା କହୁଥିଲେ ଆମର ପୂର୍ବ ଯେ ଆଲୋଚନା କରୁଥିଲେ ଆଲୋଚକ। ତେଣୁ ଏ ହେଉଛି ଅଶୋକାଷ୍ଟମୀ, ଯେଉଁଠି ଦୁଃଖ ନାହିଁ, ଅଶୋକ, ଯେଉଁଠି ଦୁଃଖ ନଥାଏ। ତେଣୁ ଏ ହେଉଛି ସତ୍ୟ ଶିବ ସୁନ୍ଦରର ପ୍ରତୀକ ଦେବତା ଠାକୁର ଲିଙ୍ଗରାଜ ମହାପ୍ରଭୁ। ଏଇ ମହାପ୍ରଭୁ ସ୍ୱୟଂଭୂ ଶଙ୍କର ଦେବଦେବ ମହାଦେବ ଯେ।
ଅମୂଲ୍ୟ କଣ କରେ?
ତେଣୁ ଆପଣମାନେ ନିଜ ମନରେ ଆପଣମାନେ ପ୍ରଭୁଙ୍କୁ ଆପଣଙ୍କର ଦୁଃଖ କଥାକୁ ଦୂର କରନ୍ତୁ। ଏଇ ତ ଅଶୋକ ଅଷ୍ଟମୀ, ଅଶୋକ ଯାହା ଶୋକ, ଯାହା କହୁଥିଲେ ଆମର ପୂର୍ବ ଯେ ଆଲୋଚନା କରୁଥିଲେ ଆଲୋଚକ। ତେଣୁ ଏ ହେଉଛି ଅଶୋକାଷ୍ଟମୀ, ଯେଉଁଠି ଦୁଃଖ ନାହିଁ, ଅଶୋକ, ଯେଉଁଠି ଦୁଃଖ ନଥାଏ। ତେଣୁ ଏ ହେଉଛି ସତ୍ୟ ଶିବ ସୁନ୍ଦରର ପ୍ରତୀକ ଦେବତା ଠାକୁର ଲିଙ୍ଗରାଜ ମହାପ୍ରଭୁ। ଏଇ ମହାପ୍ରଭୁ ସ୍ୱୟଂଭୂ ଶଙ୍କର ଦେବଦେବ ମହାଦେବ ଯେ।
ଅମୂଲ୍ୟ କଣ କରେ?
ତେଣୁ ଆପଣମାନେ ନିଜ ମନରେ ଆପଣମାନେ ପ୍ରଭୁଙ୍କୁ ଆପଣଙ୍କର ଦୁଃଖ କଥାକୁ ଦୂର କରନ୍ତୁ। ଏଇ ତ ଅଶୋକ ଅଷ୍ଟମୀ, ଅଶୋକ ଯାହା ଶୋକ, ଯାହା କହୁଥିଲେ ଆମର ପୂର୍ବ ଯେ ଆଲୋଚନା କରୁଥିଲେ ଆଲୋଚକ। ତେଣୁ ଏ ହେଉଛି ଅଶୋକାଷ୍ଟମୀ, ଯେଉଁଠି ଦୁଃଖ ନାହିଁ, ଅଶୋକ, ଯେଉଁଠି ଦୁଃଖ ନଥାଏ। ତେଣୁ ଏ ହେଉଛି ସତ୍ୟ ଶିବ ସୁନ୍ଦରର ପ୍ରତୀକ ଦେବତା ଠାକୁର ଲିଙ୍ଗରାଜ ମହାପ୍ରଭୁ। ଏଇ।